ରକ୍ଷକ ଏବେ ସାଜିଛି ଭକ୍ଷକ। ଏଇ ସମୁଦ୍ର ସେମାନଙ୍କ ଜୀବନ ଆଉ ଜୀବିକା। ହେଲେ ଏବେ ସେ ଅଶାନ୍ତ। 7ରୁ 8 ଫୁଟ ଉଚ୍ଚରେ ମାଡ଼ି ଆସୁଛି ଢେଉ। ଚାରିଆଡ଼େ ପାଣି ଆଉ ପାଣି। ସେଇ ପାଣି ଭିତରେ ବୁଡ଼ିଯାଇଛି ଶହ ଶହ ମତ୍ସ୍ୟଜୀବୀଙ୍କ ବେଉସା। ସମୁଦ୍ର ଢେଉରେ ଭାସିଯାଇଛି ସେମାନଙ୍କ ଲକ୍ଷ ଲକ୍ଷ ଟଙ୍କାର ଜାଲ, ଭାଙ୍ଗି ଯାଇଛି ଡଙ୍ଗା। ସେଇ ସମୁଦ୍ର ଆଁରେ ବୁଡ଼ିଯାଇଛି ଜୀବିକା। ଏବେ ଚିନ୍ତାରେ ଗଞ୍ଜାମ ଜିଲ୍ଲା ପୋଡ଼ମପେଟାର ଶହ ଶହ ମତ୍ସ୍ୟଜୀବୀ।
ଜାଲ କେତେ 30-40ଟା ଭାସିକିରି ପଳାଇଛି। ସେଥିରେ ଗୋଟେ ପୁରୁଣା ଡଙ୍ଗାଟା ଗୋଟେ ଭାଙ୍ଗି ଯାଇଛି। ସେ ଭିତରେ ପାଣି ବେଶୀ ପ୍ରବଳ ହେଇଗଲା, ସେ ଭିତରେ କିଏ ଯାଇପାରିଲାନି। ଆମେ 4-5 ଦିନ ହେଲା ଏବେ ଜାଲ କେମିତି ଯାଇ ଗଲୁନୁ। ସେ ପାଣି ବିଷୟରେ ବେଶୀ ଭୟଙ୍କର ହେଇକରି ଆମେ ଏବେ ପ୍ରବଳ ଘର ଭିତରେ ରହୁଛୁ।
ଗୋଟେ ଜାଲ ରଖିବାକୁ ନାହିଁ, ଏଟା ଡଙ୍ଗା ରଖିବାକୁ ନାହିଁ, ସମାନ ପାଣି ଉପରେ ଉପରେ ପ୍ରବଳ ହେଇଛି।
ବାତ୍ୟା ଫାଇଲିନ୍ ପରେ ବାସହୀନ ହୋଇପଡ଼ିଥିଲେ ପୋଡ଼ମପେଟା ଗ୍ରାମବାସୀ। ସେଥିପାଇଁ ସେମାନଙ୍କୁ ଘର ଯୋଗାଇ ଦେଇଥିଲେ ସରକାର। ନିଜ ଭିଟାମାଟି ଛାଡ଼ି ସରକାର ଦେଇଥିବା ଘରକୁ ଚାଲି ଆସିଥିଲେ ଶହ ଶହ ମତ୍ସ୍ୟଜୀବୀ ପରିବାର। କିନ୍ତୁ ଘର ମିଳିଲା ସତ, ହେଲେ ଗାଁକୁ ଆବଶ୍ୟକ ସୁବିଧା ହୋଇପାରିଲା ନାହିଁ। ବାରମ୍ବାର ସରକାରୀ ବାବୁମାନଙ୍କୁ ଜଣେଇ ଜଣେଇ ଥକିଗଲେ ବି କିଛି ଫଳ ହେଲାନି। ଗତ କିଛି ଦିନ ହେଲା ସମୁଦ୍ର ଢେଉର ଉଚ୍ଚତା ଅଧିକ ରହୁଛି, ଆଉ ସମୁଦ୍ର ପାଣି ଗାଁ ନିକଟକୁ ଚାଲି ଆସିଛି। ସମୁଦ୍ର ଅଶାନ୍ତ ଥିବା ଯୋଗୁଁ 4 ଦିନ ହେଲା ମାଛ ଧରିବାକୁ ଯାଇନାହାନ୍ତି ସେମାନେ। ଏବେ ଜାଲ ଓ ଡଙ୍ଗା ନଷ୍ଟ, ଡର ସେଇ ଜୀବନ ଜୀବିକା ଯୋଗାଉଥିବା ସମୁଦ୍ରକୁ।
ଆମର ଜୀବିକାଟା ହେଉଛି ସମୁଦ୍ର, କିନ୍ତୁ ଆମର ଜାଲ ଡଙ୍ଗା ଯେଉଁ କ୍ଷୟକ୍ଷତି ହେଇଛି, ସେ କ୍ଷୟକ୍ଷତି ପାଇଁ ବୋଲି ଆମେ ସରକାରଙ୍କ ଆବେଦନ କରୁଛୁ, ପ୍ରାଞ୍ଜଳି ଭାବରେ ଆବେଦନ କରୁଛୁ ଆଜ୍ଞା, ଆମ କ୍ଷୟକ୍ଷତିଟା ଦେଲେ ଆମେ ଉପକୃତ ହେବୁ।
କିଏ ଜାଣେ କେବେ ସମସ୍ତେ ନିଘୋଡ଼ ନିଦରେ ଶୋଇଥିବେ ଆଉ ସମୁଦ୍ର ଗିଳିଦେବ ସାରା ଗାଁକୁ। ଗଞ୍ଜାମ ଜିଲ୍ଲା ପୋଡ଼ମପେଟା ଗାଁରୁ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।